ଆଜି ମୁଁ ଖଜୁରୀ କୋଳି ଖାଇଲି। ହଁ ତ, ମୁଁ ତ ମୋର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ଆମ ବାଛୁରୀ 5 ଦିନ ହେଲା ଘରକୁ ଫେରିନି, ସେଥିପାଇଁ ମୁଁ ଚାଲିଲି ଆମ ବାଛୁରୀକି ଖୋଜିବା ପାଇଁ। ଆଉ ଡେରି ନ କରିକି ମୁଁ ପଶିଗଲି ଆମ ଗାଁ ଗହିର ମାଳ ଭିତରେ। ଆଉ ବାଟରେ ଗଲା ବେଳକୁ ମୁଁ ଗୋଟେ ଖଜୁରୀ ନଟି ଦେଖିଲି, ଆଉ ସେଇ ଖଜୁରୀ ନଟି ଭିତରେ ବହୁତ ଖଜୁରୀ କୋଳି ପାଚିକି ମଧ୍ୟ ଥିଲା। ଆଉ ଡେରି ନ କରିକି ମୁଁ ଗୋଟେ ଖଜୁରୀ କୋଳି ପେନ୍ଥା ତୋଳିଦେଲି। ଆଉ ଯୋଉମାନେ ଏଭଳିଆ ଦେଶୀ ଖଜୁରୀ କୋଳି ଖାଇବା ପାଇଁ ପସନ୍ଦ କର, ମତେ କମେଣ୍ଟ କରିକି କୁହ। ଆଉ ଦେଶୀ ଖଜୁରୀ କୋଳିର ଟେଷ୍ଟ ତ ତମେ ସମସ୍ତେ ଜାଣିଥିବ। ଆଉ ଖଜୁରୀ କୋଳି ଖାଇକି ମୁଁ ଚାଲିଲି ମୋର ବାଛୁରୀକି ଖୋଜିବା ପାଇଁ। ମୁଁ ଏବେ ପ୍ରାୟ 2 କିଲୋମିଟର ବାଟ ଚାଲି ସାରିବିଣି, କିନ୍ତୁ ଏବେ ଯାଇକି ବାଛୁରୀକି ଖୋଜି ଖୋଜି ପାଉନାହିଁ। ଆଉ ଏପଟେ ସନ୍ଧ୍ୟା ମଧ୍ୟ ହୋଇସାରିଲାଣି। ଆଉ ବାଟରେ ଗଲା ବେଳକୁ ବିଲ ହୁଡାରେ ଏଇ ଫୁଲ ଗୁଡାକୁ ଦେଖିଲି, କିନ୍ତୁ ମୁଁ ତ ଜାଣିନି ଏଇଗୁଡାକ କୋଉ ଫୁଲ। ଯଦି ତମେ ଜାଣିଛ, ତାହେଲେ କମେଣ୍ଟ କରିକି କୁହ। ଆଉ ଏଇ ପାଖରେ ମଧ୍ୟ ଗୋଟେ ସୁନ୍ଦର ପୋଖରୀଟେ ଥିଲା। ଆଉ ଟିକେ ଆଗକୁ ଗଲା ପରେ ଗୋଟେ ବଡ ଆମ୍ବ ଗଛଟେ ଦେଖିଲି। ଆଉ ସେଇ ଗଛ ତଳ ଗୋଟେ ପାଚିଲା ଆମ୍ବକୁ ଗୋଟେଇଲି, ଆଉ ସେଇ ଆମ୍ବଟା ମଧ୍ୟ ବହୁତ ମିଠା ଲାଗୁଥିଲା। ଆଉ ମୁଁ ତ ବାଛୁରୀକି ଖୋଜି ଖୋଜି ପାଇଲିନି, କିନ୍ତୁ ଯଦି ତମକୁ ଏ ଭିଡିଓଟା ଭଲ ଲାଗିଥିବ, ତାହେଲେ ଫଲୋ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବନି।